ସୋ କାଲି ଆସିଛି କର୍ମାର ନୂଆ ଗୀତ, ଯାହା ନାଁଟି ହେଉଛି ଚିରିଂ ଚିରିଂ। ତ ଚିରିଂ ଚିରିଂର ମିନିଂଟା କ'ଣ ଭାଇ? ଜିରାରୁ ଶିରା କାଢ଼ିବା ମୋତେ ବହୁତ ହି ଅଧିକା ଭଲ ଲାଗେ, because reaction video କରିକି ବାକି ସମସ୍ତଙ୍କ ସାଙ୍ଗରେ ଆଉ ମୋ ସାଙ୍ଗରେ ଡିଫରେନ୍ସଟା କ'ଣ ରହିଗଲା? ବାକି ସମସ୍ତଙ୍କଠୁ ୟୁନିକ୍ ହେବାର ଅଛି। ତ ଆମେ କଥା ହେବା ହିଡେନ୍ ଡିଟେଲ୍ ବିଷୟରେ। ତ ହିଡେନ୍ ଡିଟେଲ୍ କ'ଣ ଅଛି ଏହି ଭିଡ଼ିଓରେ, ତା ବିଷୟରେ କଥା ହେବା। ବର୍ତ୍ତମାନ ସମୟରେ ଆପଣମାନେ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କର୍ମାର ଚିରିଂ ଚିରିଂ ଅଛି। ତ ଚିରିଂ ଚିରିଂର ମିନିଂଟା କ'ଣ? ପ୍ରଥମେ ମୁଁ ସର୍ଚ୍ଚ କଲି ଭାଇ, ଚିରିଂ ଚିରିଂର ମିନିଂ କ'ଣ ହେଇପାରେ? ତ ଚିରିଂ ଚିରିଂ ଗୋଟେ ଚିରିଂ ବୋଲି ଗୋଟେ ଫିସ୍ ଅଛି, ଯିଏକି ମାନେ ଗୋଟେ ସପ୍ଲିମେଣ୍ଟାରୀ ତାର ଗୋଟେ ବ୍ରିଦିଂ ଅର୍ଗାନ୍ ଅଛି, ଯେଉଁଟାକି ତା ଗିଲ୍ସର ଉପରେ ଅଛି। ଆଉ ଯେତେବେଳେ ସେଇଟା ଟିକେ ଉପରକୁ ଆସି ଯେତେବେଳେ ସେ ନିଶ୍ୱାସ ନେବାକୁ ଚେଷ୍ଟା କରେ, ତ ସେଇ ସମୟରେ ତାକୁ ଟିକେ ମାନେ ଗୋଟେ ସାଉଣ୍ଡ ସେ ବନାଏ, ଗୋଟେ ରିଦମିକ୍ ନଏଜ୍ ସେ ବନାଏ। ତ ସେଇଟା ଯେଉଁ ଅଛି ନା, ସେଇଟା ଗୋଟେ ମେଲ୍ ଯେତେବେଳେ ଫିମେଲ୍କୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରେ, ତ ସେଇଟା ସେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଫେନୋମେନା ଆମେ ଦେଖିବାକୁ ପାଉ। ତ ସେଇଟା ଆମେ ଚିରିଂ ଚିରିଂ ଫିସ୍ର ଗୋଟେ ପାଖାପାଖି ଆମେ ଗୋଟେ ଫେନୋମେନା ଦେଖିବାକୁ ପାଉ, ଯେଉଁଟାକି ତାର କ୍ୟାରେକ୍ଟରିଷ୍ଟିକ୍। ତ ସେଇଟା ଗୋଟେ ଆପଣମାନେ ହିଡେନ୍ ଡିଟେଲ୍ କହିପାରିବେ, ବଟ୍ ଏଇଟା ଗୋଟେ ହାଇପୋଥେଟିକାଲ ସିନାରିଓ, ଏଇଟା ସତ ନୁହଁ, ମୁଁ ଜାଣିଛି। ତାପରେ କଥା ହେବା ଚିରିଂ ଚିରିଂର ହିଡେନ୍ ଡିଟେଲ୍ ବିଷୟ। ତ ଚିରିଂ ଚିରିଂରେ ବର୍ତ୍ତମାନ ସମୟରେ ଆପଣମାନେ ଅନୁଭବ ଭାଇଙ୍କୁ ଦେଖିପାରୁଥିବେ। ତ ଅନୁଭବ ଭାଇଙ୍କ ପଛଆଡ଼େ କ'ଣ ଅଛି? ଅନୁଭବ ଭାଇଙ୍କ ପଛପଟେ ଅଛି ଗୋଟେ କ'ଣ, ଗୋଟେ ଅକ୍ସ ବା ଗୋଟେ ବଫେଲୋର ଅଛି, ଗୋଟେ ମାନେ ମୁଣ୍ଡ ଅଛି। ତ ସେଇଟା କ'ଣ ସିମ୍ବଲାଇଜ୍ କରୁଛି, ଆମେ ଆନାଲାଇଜ୍ କରିବା ମେଟାଫୋରିକାଲି, ତାପରେ ଆନାଲାଇଜ୍ କରିବା ତାର ସିଗ୍ନିଫିକାନ୍ସ କ'ଣ, ତାପରେ ତାର ପର୍ସୋନିଫିକେସନ୍ କ'ଣ ଅଛି। ତ ମେଟାଫୋର, ପର୍ସୋନିଫିକେସନ୍, ତାପରେ ତାର କେଉଁଠି ନା କେଉଁଠି ଗୋଟେ ଯେଉଁ ମିନିଂ ରହୁଛି ନା, ତାର କେଉଁଠି ନା କେଉଁଠି ଗୋଟେ ମିନିଂର ଗୋଟେ ସିଗ୍ନିଫିକାନ୍ସ ରହୁଛି। ତ ସେ ସିଗ୍ନିଫିକାନ୍ସଟା କ'ଣ, ସେଇଟା ବୁଝିବାକୁ ପଡ଼ିବ। ତ ଗୋଟେ ଜିନିଷ ମନେ ଥାନ୍ତୁ କି ଅନୁଭବ ଭାଇ ହେଲେ ଅମର ପଟ୍ଟନାୟକ। ସୋ ଅମର ପଟ୍ଟନାୟକ ତା ନାଁଟା। So he is Amar Patnaik IPS. So IPS ଯଦି, ତାହେଲେ ସେ ଏଠି ସିଭିଲ୍ ଡ୍ରେସ୍ରେ କ'ଣ କରୁଛନ୍ତି? ତାଙ୍କର ତ ୟୁନିଫର୍ମ ଅଛି, ବଟ୍ ଏଠି ସିଭିଲ୍ ଡ୍ରେସ୍ରେ କାହିଁ ଅଛନ୍ତି? ଆପଣମାନେ ଭାବିପାରିବେ କି ସିଭିଲ୍ ଡ୍ରେସ୍ରେ କାହିଁ ଅଛନ୍ତି। ତା ମିନିଂଟା ଏହା କି ସିଏ ଏଠି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ୍ ଆସିଛନ୍ତି ଏବଂ କାହାକୁ ନା କାହାକୁ ତ ଗୋଟେ ଧରିବାକୁ ଆସୁଛନ୍ତି। ଆଉ କାହାକୁ ଧରିବାକୁ ଆସୁଛନ୍ତି, ତା ବିଷୟରେ କଥା ହେବା ଆମେ ଆଗକୁ। ତ ସଙ୍ଗର ମିକ୍ସିଂ ଆଣ୍ଡ ମାଷ୍ଟରିଂ କରିଛନ୍ତି ଅବିନ ପଲ୍ ସାର୍, ଯିଏକି କରିଥିଲେ ଆବେଶମର। ତ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ମାନେ ମଲୟାଲମ ଇଣ୍ଡଷ୍ଟ୍ରିର ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କର ମାନେ ଆର୍ଟିଷ୍ଟ ନୁହଁ, ଟେକ୍ନିସିଆନ୍ସ ମାନେ କାମ କରୁଛନ୍ତି ଏହି ଗୀତରେ। ମାନେ ବୁଝିପାରୁଥିବେ, ଅନୁପମ ପଟ୍ଟନାୟକ ସାର୍ କିଛି ବି ମାନେ କମ୍ପ୍ରମାଇଜ କରିନାହାନ୍ତି। ଯେଉଁଟା ବେଟର କ୍ୱାଲିଟି କରିବା କଥା, ତ ସେଇଟା ଭଲ କ୍ୱାଲିଟି କରୁଛନ୍ତି। ଆଉ ମାନେ ଯେଉଁଟା ଆବଶ୍ୟକ ସେଇଟା କରୁଛନ୍ତି। ପୁରା ମଲୟାଲମ ଇଣ୍ଡଷ୍ଟ୍ରିରୁ ଆଣିଗଲେ, ମାନେ ମିକ୍ସିଂ ଆଣ୍ଡ ମାଷ୍ଟରିଂ ପାଇଁ ଅବିନ ପଲ୍କୁ ନେଇ ଆସିଲେ। ତ ମାନେ ବହୁତ ବଡ଼ କଥା ଏଇଟା ଆକ୍ଚୁଆଲି। ତାପରେ କଥା ହେବା, ବର୍ତ୍ତମାନ ସମୟରେ ଆପଣମାନେ ଅନୁପ ଭାଇଙ୍କ ପଛଆଡ଼େ ଦେଖିପାରୁଥିବେ, ଏଠି ଅଛି ଗୋଟେ ବଫେଲୋ ଅଛି। ତ ଏଇ ଯେଉଁ ବଫେଲୋ ଅଛି, ବଫେଲୋ କ'ଣ ସିମ୍ବଲାଇଜ୍ କରୁଛି? ବଫେଲୋ କାହାର ବାହନ? କାହାର ବାହନ ଆପଣମାନେ ପଚାରି ପାରନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ ବଫେଲୋ କାହାର ବାହନ। ସିଏ ହେଲେ ୟମରାଜଙ୍କ ବାହନ। ତ ୟମରାଜଙ୍କ ବାହନ ଯେହେତୁ, ତ ଆମେ କହିପାରିବା କି he is ଅନୁଭବ ଭାଇଙ୍କର ଏଠି ଗୋଟେ ସିମ୍ବଲାଇଜେସନ୍ ଅଛି, ଗୋଟେ ମେଟାଫୋରିକାଲି ଆମେ ତାଙ୍କୁ ସେଇ ହିସାବରେ ରିପ୍ରେଜେଣ୍ଟେସନ୍ ହେବାର ଦେଖିବାକୁ ପାଉଛେ, because ସିଏ ହେଲେ ଧର୍ମରାଜ। ଆଣ୍ଡ ତାପରେ ତ ଯେହେତୁ ତାଙ୍କର କାମ ହେଲା ଦଣ୍ଡ ଦେବାଟା, ଯିଏ ଯାହା ପାପ କରିଥିବ ତାଙ୍କୁ ମାନେ ଦୁନିଆରୁ, ତାଙ୍କ ଜୀବନରୁ ମୁକ୍ତି କରିଦେବେ, ତାପରେ ଯାଇକି ତାଙ୍କୁ ଦଣ୍ଡ ଦେବେ। ତ ସେଇଟା ମେ ବି ଅନୁଭବ ଭାଇଙ୍କ ଏଇଠି କାମଟା ଥାଇପାରେ। ତ କର୍ମାର ମିନିଂଟା ଆମେ କ'ଣ ବୁଝୁଛେ? କର୍ମାର ମିନିଂ ଯାହା କରିବ ସେୟା ପାଇବ, ଯେମିତି କରିବ ସେମିତି ଭୋଗିବ। ତା ମିନିଂଟା ଯେଉଁଟା ଆମେ ବୁଝିବାକୁ ପାଉଛେ କର୍ମା, ତ ସେଇଟା ଆମେ ଏଇଠି ସିଗ୍ନିଫିକାନ୍ସଟା ଏଇଠି ବୁଝିବାକୁ ପାଉଛେ। ତ କର୍ମାର ଗୋଟେ ସିମ୍ପଲ୍ ସିଗ୍ନିଫିକାନ୍ସ ଆମେ ଦେଖିବାକୁ ପାଇଲେ କି ଅକ୍ସ ଯେଉଁ ସିମ୍ବଲାଇଜେସନ୍ ଅଛି, ଏହାର ମେଟାଫୋରିକାଲ ରିପ୍ରେଜେଣ୍ଟେସନ୍ ଏଇଟା ହେଇପାରେ କି ଅନୁଭବ ଭାଇକି ଦେଖାଉଛନ୍ତି କି ଅନୁଭବ ଭାଇ ଇଜ୍ ୟମରାଜ। ଯଦି ଏଇଟା ନୁହଁ, ଧରାଯାଉ ଏଇ ଥିଓରିଟା ମାନେ ଭୁଲ, ଯଦି ଏଇ ଥିଓରିଟା ଭୁଲ, ତାହେଲେ ଆମେ ଭାବିଦିଅ କି ଏଇଟା ରିପ୍ରେଜେଣ୍ଟ କରୁଛି ତାପସ ସରଗରିଆଙ୍କୁ, ଯିଏକି ନିଜକୁ ଭାବୁଛନ୍ତି ବଫେଲୋ ବା ତାଙ୍କର ଏଇଟା ଗୋଟେ ବ୍ରାଣ୍ଡର ସିମ୍ବଲ। ତ ବ୍ରାଣ୍ଡର ସିମ୍ବଲ ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଏଇଟା ବ୍ରାଣ୍ଡର ସିମ୍ବଲ ଯଦି, ତାହେଲେ ଏଠି ଏଇ ଗୀତରେ ଅନୁଭବ ଭାଇଙ୍କ ପଛଆଡ଼େ କାହିଁ ଅଛି ସେ ଗୀତଟା, ମାନେ କାହିଁ ଅଛି ସେ ସିମ୍ବଲଟା? ତା ମିନିଂ ଏହା କି ବ୍ରାଣ୍ଡର ସିମ୍ବଲ ତାଙ୍କର ହେଇପାରେ, ବଟ୍ ସିଗ୍ନିଫିକାନ୍ସ ୟାଙ୍କ ପାଖେ ଅଛି, ମେଟାଫୋରିକାଲ ରିପ୍ରେଜେଣ୍ଟେସନ୍ ୟାଙ୍କ ପାଖେ ଅଛି ଏବଂ ସେଇଟା ତାଙ୍କ ସିମ୍ବଲ ହେଲେ ବି ମେଟାଫୋରିକାଲ ରିପ୍ରେଜେଣ୍ଟେସନ୍ ୟାଙ୍କୁ ସିଗ୍ନିଫାଏ କରୁଛି କି he is the devil, he is the villain. ତ ବୁଝିପାରୁଥିବେ, ବର୍ତ୍ତମାନ ସମୟରେ କର୍ମାରେ ତାଙ୍କର ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟର ଅଛି, ଆଣ୍ଟାଇ ହିରୋ। ଆଣ୍ଟାଇ ହିରୋ ମାନେ କ'ଣ? ସେ ଭଲ ନୁହଁ କି ଖରାପ ନୁହଁ। ଆପଣମାନେ ତାଙ୍କର ଯେଉଁ ପାଥ୍ ଚୁଜନ୍ ଅଛି, ତ ତା ହିସାବରେ ଆପଣ ତାଙ୍କୁ ଜଜ୍ କରିବେ। ସୋ ଏଇଟା ଗୋଟେ ଥିଓରି ଆମେ ବନେଇଲେ। ତାପରେ କଥା ହେବା, ଏଠି ବର୍ତ୍ତମାନ ସମୟରେ ଆଉ ଗୋଟେ ଫଟୋ ଅଛି, ଯେଉଁଟାକି ତା ପଛ ଆଡ଼େ ଦୁଇଟା ସିଂହ ଭଳିଆ ଅଛି। ତ ଦୁଇଟା ଯେଉଁ ସିଂହ ଭଳିଆ ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ। ତ ସିଂହ ଭଳିଆ ଅଛି, ଠିକ୍ ଅଛି, ସିଂହ ଭଳିଆ ଅଛି। ତ ଏଇ ଯେଉଁ ଦୁଇଟା ସିଂହ ଭଳିଆ ଅଛି, ଏଇଟା କ'ଣ ରିପ୍ରେଜେଣ୍ଟ କରୁଛି? That he is a devil. And ଏଇଟା ଗୋଟେ ସମୟରେ DOP ଭଲସେ ରିପ୍ରେଜେଣ୍ଟ କରିଛନ୍ତି କି ହଁ, କି କ'ଣ ସେ ଦେଖିବାକୁ ଚାହୁଁଛନ୍ତି। ତ ଏଇଠି ବର୍ତ୍ତମାନ ସମୟରେ ଆମେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଭିଜୁଆଲାଇଜେସନ୍ କରିପାରୁଛେ କି କ'ଣ ସେ ଦେଖିବାକୁ ଚାହୁଁଛନ୍ତି। ତ ଆମେ ଏଇଠି କରିଦେଲେ ଡ୍ରଇଂଟା, କିନ୍ତୁ ଏଇଟାର ଗୋଟେ ମିନିଂ ଅଛି। ଆଉ ଆମେ ଯଦି ଅନୁଭବ ଭାଇଙ୍କ ଯଦି ସାର୍ଟଟା ଦେଖିବା, ତାହେଲେ ଏଇ ସାର୍ଟଟା ଯଦି ଦେଖୁଛେ, ତାହେଲେ ଏଇ ସାର୍ଟରେ ଗୋଟେ ଦେଖିପାରୁଛେ ଏପଟେ ରେଡ୍ ଅଛି, ତ ରେଡ୍ ଅଛି, ଆଉ ଏପଟେ କ'ଣ ଅଛି? ହ୍ୱାଇଟ୍ ଅଛି ଭିତରେ। So red and white, red and white, red and blue ବି ଆମେ କହିପାରିବା। ସୋ ରେଡ୍ ଆଣ୍ଡ ବ୍ଲୁ ଯେଉଁ ଅଛି, ତାର ଭିତରେ ଡିଫରେନ୍ସଟା କ'ଣ? ତ ଗୋଟେ ଅଛି ଡେଭିଲ୍ ଆଣ୍ଡ ଆଞ୍ଜେଲ୍। ତ ଡେଭିଲ୍ ଆଣ୍ଡ ଏଞ୍ଜେଲ୍ର ଯେଉଁ ଅଛି, ମାନେ ଏଇ ଯେଉଁ କନସେପ୍ଟଟା ଅଛି, ତ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଏଇଟା ଗୁଡ୍ ଆଣ୍ଡ ଏଇଟା ହେଲା ଇଭିଲ୍।
ସୋ ତାଙ୍କ ଭିତରେ ଦୁଇଟାର ଗୋଟେ ସମ୍ମିଶ୍ରଣ ଅଛି, ମାନେ ସେ ଗୋଟେ ସମୟରେ ଭଲକୁ ଦେଖନ୍ତି ଆଉ ଗୋଟେ ସମୟରେ ଖରାପକୁ ଦେଖନ୍ତି, ମାନେ ତାଙ୍କର ଗୋଟେ ପର୍ସପେକ୍ଟିଭ ଅଛି ଦୁନିଆକୁ ଦେଖିବା। ତ ସେଇଟା ସେଇଠି ରିପ୍ରେଜେଣ୍ଟ କରିଛନ୍ତି କି he is sometimes good and sometimes bad and sometimes evil. So ୟାର ଗୋଟେ ଅଲଗା ମିନିଂ ବି ଥାଇପାରେ। ଆମେ ତ ହିନ୍ଦୁ ସ୍କ୍ରିପ୍ଚର୍ସ ହିସାବରେ କହିଲେ କି he is the devil and he is Yamraj. And ଯଦି ଏଇଟା ଯଦି ସତ ନହେଲା, ଦେନ୍ ଆଉ ଗୋଟେ ମୋ ପାଇଁ କ୍ୱେଶ୍ଚିନ୍ ଅଛି କି maybe he is Lucifer. ତ ଲୁସିଫର କିଏ? ତ he is Lucifer, ବୁଝିପାରୁଥିବେ, ଗୋଟେ ସାଇଡ଼୍ରେ ଏଞ୍ଜେଲ୍ ଆଉ ଗୋଟେ ସାଇଡ଼୍ରେ କ'ଣ? ଡେଭଲ୍। ସୋ ଗୋଟେ ସାଇଡ଼୍ରେ ଡେଭଲ୍ ଆଉ ଗୋଟେ ସାଇଡ଼୍ରେ ଆଞ୍ଜେଲ୍। ତ ସେଇଟା ଯେଉଁ ଅଛି ନା, ତାଙ୍କର ଏଇଟା ଯେଉଁ ରିପ୍ରେଜେଣ୍ଟେସନ୍ ଅଛି, ସୋ ଏଇ ରିପ୍ରେଜେଣ୍ଟେସନ୍ ଆମେ ଏଇଠି ଦେଖିବାକୁ ପାଇବା କର୍ମାରେ। ସୋ କର୍ମାରେ ଯେଉଁ ରିପ୍ରେଜେଣ୍ଟେସନ୍ ଅଛି, ଲୁସିଫର କିଏ? Lucifer is a glorified angel who fell from heaven to establish his own kingdom and became the Demiurge who created the material world and trapped souls from the heaven inside matter. ତ ଏଇଟା ବର୍ତ୍ତମାନ ସମୟରେ ଏଇଟା ବାଇବେଲରୁ ଆମେ ଯେଉଁ କହିପାରିଲେ, ଯେଉଁ କନସେପ୍ଟଟା ଅଛି, ତ ଏଇ କନସେପ୍ଟ ଆମେ ବୁଝିବାକୁ ପାଇଲେ। ସୋ ମେ ବି ଯଦି କନସେପ୍ଟଟା ସେଭଳିଆ ଥାଇପାରେ, ତ କନସେପ୍ଟ କିଛି ବି ହେଇପାରେ। ତ କର୍ମାର କନସେପ୍ଟ କିଛି ବି ହେଇପାରେ ଏବଂ ଆମେ ଏଇଠି କହିପାରିବା କି maybe he is Yamraj or else he is devil, he is Lucifer. So ଯଦି ସେ ୟମରାଜ, ଯଦି ଆମେ ଗୋଟେ କହିଲେ, ଯଦି ସେ ୟମରାଜ, ତାହେଲେ ବର୍ତ୍ତମାନ ସମୟ ତାଙ୍କ ଜଣେ ଚିତ୍ରଗୁପ୍ତ ବି ଥିବେ। ତ ବର୍ତ୍ତମାନ ସମୟ ତାଙ୍କ ଚିତ୍ରଗୁପ୍ତ ଇଏ। ତ ଇଏ ହେଲେ ସନୋଜ ଭାଇ। ତ ସନୋଜ ମନ୍ମୟ, ସନୋଜ ମେ, ତାଙ୍କର ଯେଉଁମାନେ ଇନଷ୍ଟାଗ୍ରାମ ଆଇଡ଼ିଆ ଅଛି, ମୋତେ ଲାଗିଲା ସେ ମନ୍ମୟ ବୋଲି, ନା ସେ ସନୋଜ। ତାପରେ ବର୍ତ୍ତମାନ ସମୟ ଦେଖିବା, ଆଗକୁ ଯିବା, ଦେଖିବା ତାପରେ ଆଉ କ'ଣ ହିଡେନ୍ ଡିଟେଲ୍ ଅଛି। ଆହୁରି ବହୁତ ହିଡେନ୍ ଡିଟେଲ୍ ଅଛି କି ବର୍ତ୍ତମାନ ସମୟରେ ତାପସ ସରଗର ସାର୍ ହ୍ୱାଇଟ୍ କାହିଁ ପିନ୍ଧୁଛନ୍ତି? ତ ହ୍ୱାଇଟ୍ ପିନ୍ଧିବାର ମିନିଂଟା କ'ଣ? ତ ହ୍ୱାଇଟ୍ର ମିନିଂଟା ଏହା କି why do wealthy people wear white? ତାଙ୍କ ପାଇଁ ବହୁତ ପଇସା ଅଛି। ତ wealthy people wear white because throughout the history richer people were more likely to wear white clothes because ସେମାନେ ତାକୁ ସଫା କରିପାରିବେ ଏବଂ ତାଙ୍କର ମାନେ ସଫା କରିପାରିବେ, ମାନେ ଯେତେ ଥର ବି ଚାହିଁଲେ ସଫା କରିପାରିବେ। ଆଉ ସେଥିପାଇଁ ପୁଅର ମାନେ ଯେଉଁମାନେ କି ପୁଅର ସୋସାଇଟିର ବିଲଙ୍ଗ କରୁଥିଲେ, ତ ସେମାନେ ହ୍ୱାଇଟ୍ ପିନ୍ଧୁନଥିଲେ because ତାଙ୍କୁ ଅଧିକା ସଫା କରିବାକୁ ପଡ଼ିବ ଏବଂ ସଫା କରିବାରେ ବି ଖର୍ଚ୍ଚ ଅଛି କି ନାହିଁ? ସର୍ଫ ପକାଇବ, ତାପରେ ପାଣି ପକାଇବ, ତାପରେ ସବୁ ପ୍ରକାର ଖର୍ଚ୍ଚ ଅଛି, ତା ପାଇଁ ବି ହାର୍ଡ଼ୱାର୍କ ବି କରିବାକୁ ପଡ଼ିବ। ତ ସେଇଟା ତାଙ୍କର ଯେହେତୁ ଗୋଟେ ଇସ୍ୟୁ ଥିଲା, ତ ସେଥିପାଇଁ ସେମାନେ ହ୍ୱାଇଟ୍ ପିନ୍ଧୁନଥିଲେ। ବର୍ତ୍ତମାନ ସମୟରେ ସାର୍ ଯେହେତୁ ଅଛନ୍ତି ଭିଲେନ୍, ତ ତାଙ୍କ ପାଇଁ ଗୋଲ୍ଡ ବି ଅଛି। ତ ଗୋଲ୍ଡ କ'ଣ ସିମ୍ବଲାଇଜ୍ କରୁଛି? ତାଙ୍କ ପାଇଁ ଆବଣ୍ଡେନ୍ସ ଅଛି, ମାନେ ମନିର ଆବଣ୍ଡେନ୍ସ ଅଛି ଆଉ ତାଙ୍କ ପାଖେ ବହୁତ ପଇସା ଅଛି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଗୋଲ୍ଡ ଚେନ୍ ଆମେ ଦେଖିବାକୁ ପାଉଛେ, ଠିକ୍ ଅଛି, ଗୋଲ୍ଡ ଚେନ୍ ଆମେ ଦେଖିବାକୁ ପାଉଛେ, ଗୋଲ୍ଡ ଚେନ୍ ଅଛି। ତାପରେ ଏଠି ଗୋଟେ ଟୀକା ବି ଅଛି। ଟୀକା ଯେଉଁ ଅଛି, ମାନେ ସେ ଧାର୍ମିକ, ବୁଝୁଛଟି? ତ ସେ ଧାର୍ମିକ ଏବଂ ତାଙ୍କ ପାଖରେ ଗୋଟେ ଟୀକା ଯେଉଁ ଅଛି, ଆଉ ତାପରେ ହାତରେ ସ୍ମୋକିଂ ବି କରୁଛନ୍ତି, ତ ସିଗାରେଟ୍ ବି ଅଛି। ତ ସବୁ ଜିନିଷ ଆମେ ଯଦି ଦେଖିବା, ତାହେଲେ maybe he is the real villain, maybe he is the real villain, maybe he is the real villain ତ କହିପାରିବା। ତ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ କି ଆଜି ରାତି ପାଇଁ ଆମେ ହେଲୁ ଡନ୍, ନାଇଁ ବୁଝୁଛଟି? ଆଜି ରାତି ପାଇଁ ଆମେ ହେଲୁ ରାଜା। ତ ସେଇଟା ଯେଉଁ ସିଏ କହିଛନ୍ତି, ତା ମିନିଂ ଏହା କି ଆଜି ରାତି ପାଇଁ ସିଏ ହେଲେ ରାଜା ଏବଂ ରାଜା ମାନେ ସିଏ ବୁଝିପାରୁଥିବ, ଏଇଠି ତାଙ୍କ ମୁଣ୍ଡରେ ଗୋଟେ ମୁକୁଟ ଅଛି। ଆଣ୍ଡ ଏଇଟା କ'ଣ ସିମ୍ବଲାଇଜ୍ କରୁଛି? That for today's night he is the king. And ସେ ବର୍ତ୍ତମାନ ସମୟରେ ଯେହେତୁ ନିଜକୁ ରାଜା ବୋଲି ଭାବୁଛନ୍ତି, ତ ସେଥିପାଇଁ ତାର ସିଗ୍ନିଫିକାନ୍ସ କ'ଣ? ତା ସିଗ୍ନିଫିକାନ୍ସ ଏହା କି ବର୍ତ୍ତମାନ ସମୟରେ ସେ ଅଲଗା ଲୋକଙ୍କ ଅଡ୍ଡାକୁ ଆସିଛନ୍ତି, ଇନଭେଷ୍ଟିଗେସନ୍ ପାଇଁ ଆସିଛନ୍ତି, ମାନେ ୟାଙ୍କର ଏସବୁ ଲୋକମାନେ ଅଛନ୍ତି। ତ he is the kingpin, so he is the kingpin. So ବର୍ତ୍ତମାନ ସମୟରେ ଇଏ ହେଲେ ରାଜା, ଇଏ ହେଲେ ରାଜା ଏଇ ଜାଗାର। ବଟ୍ ଇଏ କହୁଛନ୍ତି କି ନା, ତମେ ଆଜି ପାଇଁ ରାଜା ନୁହଁ, ଆଜି ପାଇଁ ରାଜା ମୁଁ, ଆଜି ପାଇଁ ରାଜା ମୁଁ, ମାନେ ଅମର ପଟ୍ଟନାୟକ। ସୋ ଏଇଟା ଥିଲା ଥିଓରି ଏବାଉଟ୍ this. ତ ଆଜି ପାଇଁ ରାଜା ମୁଁ ମାନେ ଟୋଟାଲ୍ ଲୋକ ଏମାନେ ଯେଉଁ ସବୁ ଅଛନ୍ତି, ଏମାନେ ଯେଉଁ ସବୁ ଆପଣମାନେ ଦେଖିପାରୁଥିବେ, ଏମାନେ ସମସ୍ତେ ତାଙ୍କ ଲୋକ। ତ ଯେହେତୁ ଏମାନେ ତାଙ୍କ ଲୋକ, ତ ତାଙ୍କୁ ସପୋର୍ଟ କରିବେ। ବଟ୍ ଏଠି ଅନୁଭବ ଭାଇ ଅଛନ୍ତି ଏବଂ ଅନୁଭବ ଭାଇ ତାଙ୍କୁ ଅନଉଛନ୍ତି। ଅନୁଭବ ଭାଇ ଏଠି ଅଛନ୍ତି, ବ୍ଲର୍ରେ ଅଛନ୍ତି, ଏଠି ଇଏ ଟିକେ ବ୍ଲର୍ରେ ଅଛନ୍ତି। ସାଙ୍ଗେ ସାଙ୍ଗେ ଅନୁଭବ ଭାଇକି ଫୋକସ୍ ସିଫ୍ଟ ହେଲା। ତ ଫୋକସ୍ ସିଫ୍ଟ ହେଲା। ତ ଏଠୁ ଯେତେବେଳେ ଫୋକସ୍ଟା ଏଠିକି ଗଲା, ଆମେ କ'ଣ ସିମ୍ବଲାଇଜ୍ ହେବା ଦେଖିବାକୁ ପାଇଲେ କି ୟାଙ୍କ ଏରିଆରେ ଇଏ ପଶି ଯାଇଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଏଇଠି ତାଙ୍କୁ ଓଭର ପାୱାର କରିବେ। ସୋ ୟାଙ୍କ ଏରିଆରେ ଯେହେତୁ ଇଏ ପଶି ଯାଇଛନ୍ତି, ଓଭର ପାୱାର କରିବେ, ଇଏ ଡେଭଲ୍ ନୁହଁ କିମ୍ବା ଇଏ ଏଞ୍ଜେଲ୍ ନୁହଁ। ତ ୟାଙ୍କର କିଛି ଗୋଟେ ଖରାପ କର୍ମ ଅଛି। ୟାଙ୍କର ଯେଉଁ ଖରାପ କର୍ମ ଅଛି, ତା ପାଇଁ ସେ ତାଙ୍କୁ ଶାସ୍ତି ଦେବାକୁ ଆସିଛନ୍ତି। ଏବଂ ଏଠି ଯେଉଁ ଆମେ ଦେଖିବାକୁ ପାଇଲେ କି ହ୍ୱାଇ ସେ ଆସିଛନ୍ତି, ଯେଉଁ ଏଠି ସେ ମାନେ ମୁଣ୍ଡରେ ଯେଉଁ ଆଖିରେ ଯେଉଁ ହାତ ଦେଇଛନ୍ତି କି ନିଶାଟା ହେଇଯାଇଛି, ନିଶାଟା ଛାଡ଼ିବାକୁ ପଡ଼ିବ, because ଆମକୁ ଆମ କାମଟା କରିବାକୁ ପଡ଼ିବ, କର୍ମଟା ଯେଉଁଟା ଆମେ ଆସିଛେ କରିବା ପାଇଁ, ସେଇଟା କରିବାକୁ ପଡ଼ିବ। ସୋ କର୍ମା ମାନେ ତାଙ୍କୁ ଶାସ୍ତି ଦେବାକୁ ପଡ଼ିବ ଆଜ୍ ପର୍ ଦ ରୁଲ୍ସ।
ଆଜ୍ ପର୍ ଦ ରୁଲ୍, ଯେମିତିକି ଅନିୟନ୍ ଆମେ ଦେଖିଥିଲେ, ତାଙ୍କର ଗୋଟେ ରୁଲ୍ର ଗୋଟେ ସ୍କ୍ରିପ୍ଚର୍ ଥିଲା, ତାକୁ ସେ ଗରୁଡ଼ ପୁରାଣରୁ ଫଲୋ କରିକି ଦେଉଥିଲେ, ତାଙ୍କୁ ମାନେ ଶାସ୍ତି ଦେଉଥିଲେ। ସେଇଭଳିଆ ସେ ତାକୁ ଫଲୋ କରିକି ଶାସ୍ତି ଦେବେ। ଏବଂ ତାପରେ ମୋତେ ଲାଗୁଛି ଏଣ୍ଡିଂରେ ଯେଉଁ ଗୋଟେ ସୁ କରିକି ଯେଉଁ ମାନେ ଯେଉଁ ଏଇଟା କରୁଛନ୍ତି ନା, ତ ମାନେ ସିଏ ମାରି ସାରିଛନ୍ତି, ମାରି ସାରିଲା ପରେ ତାଙ୍କୁ ପୋତି ସାରିଛନ୍ତି। ତ ଏଇଟା ତାକୁ ସିମ୍ବଲାଇଜ୍ କରୁଛି କି ସେଇ ରାତିର ଘଟଣା। ଆଉ ତାପରେ ବର୍ତ୍ତମାନ ସେମାନେ ମାରିଲା ପରେ ଏଇ ଯେଉଁ ସାର୍ଟଟା ଥିଲା, ଏଇ ସାର୍ଟଟା ଚେଞ୍ଜ କରିଦେଇଛନ୍ତି। ଏଇଟା ଥିଲା ଯେଉଁ ମରୁନ୍ କଲର୍ ଯେଉଁ ସାର୍ଟଟା ଥିଲା, ତାକୁ ଚେଞ୍ଜ କରିକି ବର୍ତ୍ତମାନ ସମୟରେ ବ୍ଲାକ୍ କଲର୍ ସାର୍ଟ ପିନ୍ଧୁଛନ୍ତି। ମାନେ ସିଏ ଫୁଲ୍ ଇଭିଲ୍। ମାନେ ସିଏ ଆଗରୁ ଟିକେ ହ୍ୱାଇଟ୍ ଥିଲେ, ଇଭିଲ୍ ଥିଲେ, ମାନେ ଟିକେ ଭଲ ଥିଲେ, ଖରାପ ଥିଲେ, ବଟ୍ ଏବେ ସେ ଟୋଟାଲ୍ ଇଭିଲ୍। ସୋ ଏଇଟା ଥିଲା କମ୍ପ୍ଲିଟ୍ ମାନେ ପରସେପସନ୍ ଆବାଉଟ୍ ଇଟ୍ ତ କହିପାରିବା। ତ ଏଇଟା ଥିଲା ମୋର ଆନାଲୋଜି ଏବାଉଟ୍ this. ତ ଆନାଲିସିସ୍ ଏଇଟା ଥିଲା ଏବାଉଟ୍ ଚିରିଂ ଚିରିଂ। ତ ମୁଁ ବି ଭାବିଲି, ଭାଇ, ସମସ୍ତେ ତ ରିଆକ୍ସନ୍ ଭିଡ଼ିଓ କରିବେ, ତ ମୋ ଭିତରେ ତାଙ୍କ ଭିତରେ ଫରକ କ'ଣ ରହିଯିବ? ମୋତେ ସବୁବେଳେ ଅଲଗା ହେବାକୁ ଥାଏ। ଆଉ ସେଥିପାଇଁ କି ନିଜକୁ ପ୍ରୁଭ୍ କରିବା ପାଇଁ କି ହଁ, ଆମେ ଜିରୋରୁ ସେଇଟା କାଢ଼ିପାରିବୁ, ତ ଆଜି ଆମେ ଆନାଲିସିସ୍ କଲେ about the hidden details of Karma. ଭାଇ, ରିଆକ୍ସନ୍ ଭିଡ଼ିଓ କରିଥିଲେ ତଥାପି ଭ୍ୟୁଜ୍ ଆସିଥାନ୍ତା, ବଟ୍ ହିଡେନ୍ ଡିଟେଲ୍ କରିବାର ମଜା ଅଲଗା ଅଛି, ପୁରା ଅଲଗା ମଜା ଅଛି। ଜିରାରୁ ଶିରା କାଢ଼ିବାର ମଜା ଅଲଗା ଅଛି, ମାନେ ମଜା ଲାଗେ ମୋତେ। ଜିରୋରୁ ଶିରା କାଢ଼ିବାକୁ ମଜା ଅଲଗା ଲାଗେ, ଆଉ ଛୁଞ୍ଚି ମାଛି ପରୀକ୍ଷା କରିବାକୁ ଟିକେ ଭଲ ଲାଗେ। So this was all about Karma and differentiate ହେଉଛି ନିଶ୍ଚିତ ଭାବେ। ମାନେ ବୁଝିପାରୁଥିବେ କେତେ ଜିନିଷ ଭାବିଛନ୍ତି ଗୋଟେ ଗୀତ ପଛରେ, ମାନେ ଏତେ ଲଜିକ୍ ଅଛି ଗୋଟେ ଗୀତ ପଛରେ, ଭାବିପାରୁଥିବେ ଏତେ ବଡ଼ ଲଜିକ୍ କି ମାନେ କ'ଣ କ'ଣ ଭାବିଛନ୍ତି କର୍ମା ପାଇଁ, ବୁଝିପାରୁଥିବେ। ତ world of Karma, Karma is a revolution on Karma ବର୍ତ୍ତମାନ ସମୟରେ ଓଲିଉଡ଼କୁ ଟୋଟାଲି ଚେଞ୍ଜ କରିଦେବ। ସେଇଟା ବର୍ତ୍ତମାନ ସମୟରେ ଗୋଟେ ବାର୍ତ୍ତା ଆପଣମାନେ ପାଇଲେ ଏହି ଭିଡ଼ିଓରୁ। Karma, the K in Karma stands for king and king is Anubhav ଭାଇ। ସୋ ବର୍ତ୍ତମାନ ସମୟରେ A plus A, Anupam plus Anubhav plus ଆମର ମ୍ୟୁଜିକ୍ ପ୍ଲସ୍ ଆଶିଷ ପ୍ରଧାନ, ଦେନ୍ ସିଏ ତ ମାନେ କମ୍ପୋଜର, ତ ଟ୍ରିପଲ୍ ଏ, କ୍ୱାଡ୍ରପଲ୍ ଏ, ତ ବୁଝିପାରୁଥିବେ କେଉଁ ଭଳିଆ। ତ ଏତିକି ଥିଲା ଆଜି ଭିଡ଼ିଓର ଲଜିକ୍। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ଯେମିତି କରିବ ସେମିତି ପାଇବ। କର୍ମା ଝୁକେଗା ନାହିଁ ସାଲା।